ପବିତ୍ର ରଥଯାତ୍ରା ଅବସରରେ ଯୋଡ଼ା ଟାଉନ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଯୋଡ଼ା ପୌରପାଳିକାର ନବନିର୍ବାଚିତ ଚେୟାରମ୍ୟାନ୍ ଓ କାଉନସିଲରମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଯୋଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଯୋଡ଼ା ଟାଉନ ପ୍ରେସିଡେଣ୍ଟ ଚତୁର୍ଭୁଜ ପଲେଇଙ୍କ ନେତୃତ୍ୱରେ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ଯୋଡ଼ା ପୌରପାଳିକାର ନବନିର୍ବାଚିତ ଚେୟାରମ୍ୟାନ୍ ଓ କାଉନସିଲରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସବୁ ଯୋଜନା ରହିଛି, ପ୍ରତ୍ୟେକ ଯୋଜନାର କାଉନସିଲର ମହୋଦୟ ମହୋଦୟାମାନେ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ତାହା ପହଞ୍ଚାଇ ପାରିବେ ଏବଂ ପ୍ରତ୍ୟେକ ୱାର୍ଡ଼ର ଯାହା ଅଧୁରା କାର୍ଯ୍ୟ ରହିଛି ତାକୁ କେମିତି ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିବେ, ଏହା ହିଁ ଆଜି ଆମର ସଭା ଥିଲା।
ସମ୍ବର୍ଦ୍ଧନା ସଭାକୁ ବରିଷ୍ଠ ବିଜେଡି ନେତା ଶୈଳେନ୍ଦ୍ର ଜୋରା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଡ଼ାର ବରିଷ୍ଠ ବିଜେଡି ନେତା ରବିନାରାୟଣ ଦାସ ଓ ବିନୋଦ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ।
ଦରକାର ଆମେ ଯାହା ବି ଲୋକଙ୍କ ଭଲ ପାଇଁ ହବ, ଆମେ ସମସ୍ତେ କରିବା। ଏବଂ ଆମେ ଯୋଉ ଆଜି ଇନଭାଇଟ୍ କରିଥିଲୁ ଚେୟାରମ୍ୟାନ ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ ମହୋଦୟାକୁ, ସେମାନେ ନିଜର କାମରେ ବ୍ୟସ୍ତ ରହିଥିବାରୁ ମୁଁ ଶୈଳେନ୍ଦ୍ର ଜେନା ଆପଣମାନଙ୍କର ପାଖରେ କ୍ଷମା ପ୍ରାର୍ଥନା କରିବି, କାରଣ ସେମାନେ
ପ୍ରତ୍ୟେକ ୱାର୍ଡର କିଛି କିଛି ଲୋକ ରହିବେ, ଯୋଉଟା କି ଡାଇରେକ୍ଟ ଇଣ୍ଟରାକ୍ସନ ହବ। କାଉନସିଲର ବସିବେ, କାଉନସିଲର ସେଇ ୱାର୍ଡ ଲୋକ କହିବେ ଆମ ସାମ୍ନାରେ, ଆମେ ଯିବୁ ସେଠି କମିଟି ଦେବ, ଭାଇ ଆମର ଏଇଆ ପ୍ରୋବ୍ଲେମ ଅଛି, ଆକୁ ରିଜଲ୍ଭ କର। ବର୍ତ୍ତମାନ ସେଇ ପ୍ରୋବ୍ଲେମ ହଉଛି, ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ଲୋକକୁ ନେଇ ମାସେ ଥରେ ଗୋଟେ ମିଟିଂ ହବ। ସେଇଟା ଗୋଟେ ଫାଷ୍ଟ କରି ରହିଲା। ତାପରେ ଆଜି ଜାଣିଥିବେ, ଆଜି ଯୋଡ଼ାର ଲାଇଫ ଆଗକୁ ଯୋଉ ଯୋଡ଼ାର ଲାଇଫ ଲାଇନ୍ ହଉଛି ଆମ ଡ୍ରଗ୍ ବିଜନେସ୍। ଆଜି ଡ୍ରଗ୍ ଆଜି ପାଇପ୍ ଲାଇନ୍ ପାଇଁ ଆଜି ଅବସ୍ଥା କଣ ହେଇଛି, ଏହା ପାଇଁ ରେସ୍ପନ୍ସିବିଲିଟି କିଏ? ବର୍ତ୍ତମାନ ସେଇଟା ଉପରେ ଇସ୍ୟୁ 15 ଦିନ ଚାଲିଛି। କହୁଛି ମାଟୁଆ ଚେଟୁଆ, କିନ୍ତୁ ଏହା ପଛରେ ଅଲଗା ବରିଷ୍ଠ ଆମର ଲୋକ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ବନ୍ଦ କରାହେଲା ପାଇପ୍ ଲାଇନ୍।
ପ୍ରଥମେ ସମସ୍ତ ବିଜେଡି କାଉନସିଲରମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଯୋଜନା ସବୁ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ଗରିବ ଲୋକମାନେ କିପରି ଉପକୃତ ହେବେ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଟାଟା କମ୍ପାନୀରେ କିପରି ସ୍ଥାନୀୟ ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ସଭା କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଥିବା ବେଳେ ପୂର୍ବତନ କାଉନସିଲର ରାଜକୁମାରୀ ଥାପ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
22 ବର୍ଷ ଶାସନ କଳା କରିଛି।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଇଲେକ୍ସନ ଲଢ଼ିବେ, ସେଇ ସମୟରେ 100% ମିଳିବ। ସେଥିପାଇଁ ମୁଁ ସବୁ କାଉନସିଲର ବନ୍ଧୁକୁ ମଧ୍ୟ ଅନୁରୋଧ କରୁଛି ଯେ ଲୋକଙ୍କର ଯେତେ
ଦେଖୁଥାନ୍ତୁ ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।